ଡିଅର୍ ଷ୍ଟୁଡେଣ୍ଟସ୍, ମଣିଷର ଶରୀର ଗୋଟିଏ କାରଖାନା ସଦୃଶ। ଏହା ଭିତରେ ଅନେକ ଗୁଡ଼ିଏ ତନ୍ତ୍ର ବା ସିଷ୍ଟମ୍ କାର୍ଯ୍ୟ କରୁଛି। ଏଇ ତନ୍ତ୍ରମାନଙ୍କ ମଧ୍ୟରୁ ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅନ୍ୟତମ। ଆମେ ପିଲେ ଯେଉଁ ସବୁ ଖାଦ୍ୟ ଖାଉଛେ, ସେ ଖାଦ୍ୟକୁ ସିଧାସଳଖ ଜୀବକୋଷ ଗ୍ରହଣ କରିପାରେନି। ତେଣୁ ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ହୁଏ। ଏହା ଯେତେବେଳେ ସରଳୀକୃତ ହେବ, ତାପରେ ଏହା ଯାଇ ରକ୍ତରେ ମିଶିବ। ରକ୍ତ ଦ୍ୱାରା ପରିବାହିତ ହୋଇ ଏହା କୋଷ ପାଖରେ ପହଞ୍ଚିଲେ କୋଷ ତାକୁ ଗ୍ରହଣ କରିବ। ଖାଦ୍ୟ ଯେଉଁ ସରଳୀକୃତ ହେବାକୁ ଆମେ କହିବା ପରିପାକ ବା ହଜମ ବା ଜୀର୍ଣ୍ଣ ବା ଡାଇଜେସନ୍। ଶେଷରେ ଖାଦ୍ୟର ଯେଉଁ ଖଦଡ଼ା ଅଂଶ ବା ଅଦରକାରୀ ଅଂଶ ରହିଯାଏ, ତାହା ମଳ ରୂପେ ଶରୀରରୁ ନିଷ୍କାସିତ ହୁଏ। ପିଲେ, ଆମର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ପାକ ନଳୀ ବା ଆଲିମେଣ୍ଟାରୀ କେନାଲ ଓ ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍ ମାନଙ୍କୁ ନେଇ ଗଠିତ। ଏହାର ଦୈର୍ଘ୍ୟ ପ୍ରାୟ 30 ଫୁଟ ବା 9 ମିଟର। ବର୍ତ୍ତମାନ ପିଲା ଦେଖିବା ଆସ ଏଇ ପାକନଳୀ ବା ଆଲିମେଣ୍ଟାରୀ କେନାଲର ଗଠନ। ପିଲେ, ଏଇ ଯେଉଁ ଚିତ୍ରକୁ ଲକ୍ଷ୍ୟ କର, ପାକନଳୀ ଆମ ପାଟିରୁ ଆରମ୍ଭ ହୋଇଛି ଏବଂ ଗଠନ ଅନୁଯାୟୀ ଏହାକୁ ଆମେ ବିଭିନ୍ନ ଅଂଶରେ ଭାଗ କରିଛୁ। ଗୋଟା ହେଉଛି ପାଟି, ତାପରେ ହେଉଛି ମୁଖ ଗହ୍ୱର, ତାପରେ ହେଉଛି ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହଦନ୍ତ୍ର, ତାପରେ ମଳାଶୟ ଓ ଶେଷକୁ ମଳଦ୍ୱାର। ପିଲେ, ଏଇ ଯେଉଁ ପାକନଳୀଟି କଥା ଆମେ କହୁଛେ, ତାହା ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରି ଆଉ ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ, ଯାହାକୁ ଆମେ କହୁଛେ ସର୍କୁଲାର ମସଲ୍ସ। ଦେଖୁଛୁ ପିଲେ, ସର୍କୁଲାର ମସଲ୍ସ ଆଉ ଲମ୍ବ ଭାବରେ ବିସ୍ତୃତ ହୋଇଥିବା ଅନୁଦୈର୍ଘ୍ୟ ପେଶୀ ବା ଲଙ୍ଗିଚୁଡିନାଲ ମସଲ୍ସ। ଦେଖିପାରୁଛ ଲଙ୍ଗିଚୁଡିନାଲ ମସଲ୍ସ। ଏଇ ଦୁଇ ପ୍ରକାର ମସଲ୍ସ ବା ପେଶୀର ସଂକୋଚନ ଓ ଶିଥିଳନ। ସଂକୋଚନ ମାନେ କଣ୍ଟ୍ରାକ୍ସନ୍, ମାନେ ଜାକି ହେବ। ରିଲାକ୍ସେସନ୍ ମାନେ ଏହା ଶିଥିଳନ ହେବ ବା ଖୋଲିଯିବ। ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି। ପାକନଳୀର ଏହି ଚଳନକୁ ଆମେ କହିବା ପୁରସରଣ ବା ପେରିଷ୍ଟାଲସିସ୍। ଅର୍ଥାତ୍ ଏ ପେରିଷ୍ଟାଲସିସ୍ ପାଇଁ ଆମ ଖାଦ୍ୟ ହିଁ ପାକନଳୀରେ ଗତି କରିପାରୁଛି। ବର୍ତ୍ତମାନ ପିଲା ଆସ ଦେଖିବା ପାଟି କଥା। ଆମର ଦେଖିପାରୁଛ ଯେଉଁ ଏଇଟା ହେଉଛି ତଳ ଓଠ, ଏଇଟା ହେଉଛି ଉପର ଓଠ। ଏଇ ଦୁଇ ଓଠକୁ ନେଇ ଆମର ପାଟି ଗଠିତ। ତା ଭିତରେ ରହିଛି ଆମର ମୁଖ ଗହ୍ୱର। ଏଇ ଯେଉଁ ମୁଖ ଗହ୍ୱର ବା ଯାହାକୁ ଆମେ କହୁଛେ ବକାଲ କାଭିଟି, ଏ ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଆମର ଗାଲ। ତଳେ ଦେଖ ରହିଛି ଜିଭ। ଉପର ଅଂଶରେ ଯେଉଁଟା ରହିଛି ତାକୁ ଆମେ କହୁଛେ ତାଳୁ ବା ପ୍ୟାଲେଟ୍ ଏବଂ ଦୁଇ ମାଢ଼ିରେ ରହିଛି ଦାନ୍ତ। ବର୍ତ୍ତମାନ ଆମେ ଟିକେ ଦାନ୍ତ ବିଷୟରେ ଆଲୋଚନା କରିବା। ମଣିଷର ଲାଇଫ୍ ସ୍ପାନ୍ ବା ଜୀବନ କାଳ ଭିତରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠେ, ତାକୁ ଆମେ କହୁଛେ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍। ଏହା ସାଧାରଣତଃ 6 ମାସ ପରେ ଉଠେ। ଏହାର ସଂଖ୍ୟା ହେଉଛି 20ଟି। ତାମାନେ ତଳ ମାଢ଼ିରେ 10ଟି, ଉପର ମାଢ଼ିରେ 10ଟି। ଯେତେବେଳେ ଶିଶୁକୁ 6 ବର୍ଷ ହୋଇଯାଏ, ଏହି ଦାନ୍ତ ସବୁ ଝଡ଼ିବାକୁ ଆରମ୍ଭ କରେ ଆଉ ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ଉଠେ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। ପ୍ରତ୍ୟେକ ମାଢ଼ିରେ 16ଟି ଲେଖାଏ। ଦେଖିପାରୁଛ ପିଲେ, ଏ 16ଟି ଦାନ୍ତ ଭିତରୁ ଚାରୋଟି ହେଉଛନ୍ତି କର୍ତ୍ତନ ଦାନ୍ତ ବା ଇନସିଜର। ଦେଖିପାରୁଛ ଇନସିଜର? ଏମାନଙ୍କର କାମ ହେଲା ଖାଦ୍ୟକୁ କାଟିବା। ଦୁଇଟି ଛେଦନ ବା ଶ୍ୱାନ ଦାନ୍ତ ବା କାନାଇନ୍। ଦେଖିପାରୁଛ ଯେଉଁ ଶ୍ୱାନ ଦାନ୍ତ, ଶ୍ୱାନ ମାନେ କୁକୁର, କୁକୁର ଭଳିଆ ମୁନିଆ ମୁନିଆ ଦାନ୍ତ ଆମର ଦୁଇଟି ଉପର ମାଢ଼ିରେ ଅଛି, ଦୁଇଟି ତଳ ମାଢ଼ିରେ ଅଛି। ଚାରୋଟି ଚର୍ବଣ ଦାନ୍ତ ବା ପ୍ରିମୋଲାର। ଏହାର କାମ ହେଲା ଚୋବେଇବା। ଦେଖିପାରୁଛ ଚାରିଟା ଚର୍ବଣ ଦାନ୍ତକୁ। ଏବଂ ଛଅଟି ପେଷଣ ଦାନ୍ତ ବା ମୋଲାର ଏ ଶେଷକୁ ରହିଛି। ଏ ଖାଦ୍ୟକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବ। ତେଣୁ ଏଇଭଳି ଭାବରେ 16 16 32ଟି ଦାନ୍ତ ବୟସ୍କ ଲୋକଟିର ଅଛି। ତାପରେ ଆସି ଦେଖିବା ଜିଭ ବା ଟଙ୍ଗ ବିଷୟରେ। ସମସ୍ତଙ୍କର ପାଟି ଭିତରେ ଜିଭ ଅଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ଜିଭ ସାହାଯ୍ୟ କରୁଛି। ଏହି ଜିଭକୁ ପିଲେ ଲକ୍ଷ୍ୟ କର, ଏଥିରେ ସ୍ୱାଦ ମୁକୁଳ ଗୁଡ଼ିକ ଅଛନ୍ତି। ଏହି ସ୍ୱାଦ ମୁକୁଳ ଗୁଡ଼ିକ ବା ଟେଷ୍ଟ ବଡ୍ସ ଗୁଡ଼ିକ ବିଭିନ୍ନ ପ୍ରକାର ସ୍ୱାଦ ଚାଖିବାରେ ସାହାଯ୍ୟ କରୁଛନ୍ତି। ଦେଖ, ଜିଭର ସବା ଆଗରେ ମିଠା ଚାଖିବା ପାଇଁ ସ୍ୱାଦ ମୁକୁଳ ଅଛି। ତା ପଛକୁ ଅଛି ଲୁଣିଆ ଚାଖିବା ପାଇଁ, ତା ପଛକୁ ଅଛି ଖଟା ଚାଖିବା ପାଇଁ ଏବଂ ଶେଷରେ ଅଛି ପିତା ଚାଖିବା ପାଇଁ। ତେଣୁ ଜିଭର ଯେଉଁ ସ୍ଥାନରେ ଯେଉଁ ସ୍ୱାଦ ଚାଖିବା ପାଇଁ ମୁକୁଳ ଅଛି, ସେଇ ସ୍ଥାନରେ ହିଁ ସେ ସେଇ ସ୍ୱାଦ ବାରିପାରିବ। ତାପରେ ପିଲା ଆସ ଦେଖିବା ବର୍ତ୍ତମାନ ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ଯାହାକୁ ଆମେ କହୁଛେ ଫ୍ୟାରିଙ୍ଗସ୍, ଆଉ ଗ୍ରାସନଳୀ ହେଉଛି ଓଇସୋଫାଗସ୍। ଦେଖ ପିଲେ, ଏ ଚିତ୍ରକୁ ଲକ୍ଷ୍ୟ କର। ଏ ଯେଉଁ ନାସାପଥ ଆଉ ମୁଖ ଗହ୍ୱର ମିଶି ଯାଇଛି ଯେଉଁଠି, ସେ ଜାଗାଟାକୁ କୁହନ୍ତି ଆମେ ଗ୍ରସନୀ ବା ଫ୍ୟାରିଙ୍ଗସ୍। ଇଏ ଗୋଟେ ଏମିତି ଜାଗା ଯେଉଁ ଜାଗାରେ ଖାଦ୍ୟ ଆଉ ବାୟୁ ଏକତ୍ର ଗତି କରୁଛି। ଏହା ଏକ ସାଧାରଣ ପଥ ବା କମନ ପଥ। ଏହାର ଶେଷ ମୁଣ୍ଡକୁ ଲକ୍ଷ୍ୟ କର ପିଲେ, ଦୁଇଟି ଦ୍ୱାର ରହିଛି। ଦେଖ, ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଆଉଟା ଖୋଲିଛି ଖାଦ୍ୟ ନଳୀ ଭିତରକୁ। ଖାଦ୍ୟ ନଳୀର ଦ୍ୱାରକୁ ଆମେ କହୁ ପିଲେ ଗଲେଟ୍। ଏଇଟା ଦେଖ, ଏଇଟା ହେଉଛି ଗଲେଟ୍। ଆଉ ଶ୍ୱାସନଳୀର ଦ୍ୱାର କହନ୍ତି ଗ୍ଲଟିସ୍। ଦେଖିପାରୁଛ ପିଲେ ଗ୍ଲଟିସ୍କୁ? ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍ ବା କାର୍ଟିଲାଜିନସ୍ ପ୍ଲେଟ୍। ଏଇ ପ୍ଲେଟ୍କୁ ପିଲେ କହନ୍ତି ଅଧିଜିହ୍ୱା ବା ଏପିଗ୍ଲଟିସ୍। ଦେଖିପାରୁଛ ଏପିଗ୍ଲଟିସ୍କୁ? ଖାଦ୍ୟ ଯେତେବେଳେ ଆମେ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରେ। ଯଦି ଖାଦ୍ୟ ଗିଳିଲା ବେଳେ ଆମ ଶ୍ୱାସନଳୀର ଦ୍ୱାର ଖୋଲା ରହିବ, ତାହେଲେ ଖାଦ୍ୟ ମଧ୍ୟ ଶ୍ୱାସନଳୀ ଭିତରକୁ ପ୍ରବେଶ କରିବ। ତେଣୁ ଖାଦ୍ୟ ଖାଇଲା ବେଳେ ଆମର ସାଧାରଣତଃ ଶ୍ୱାସକ୍ରିୟା ବନ୍ଦ ହେଇଯାଏ। ଯେଉଁ ସମୟରେ ଆମେ ଖାଦ୍ୟଟା ଢୋକୁ, ସେ ସମୟରେ ନିଶ୍ୱାସ ନେଇପାରୁନା ଏବଂ ବେଳେ ଅନ୍ୟମନସ୍କ ହେଇ ଯଦି ଆମେ ନିଶ୍ୱାସ ନେଇଯିବା ବା ଖାଦ୍ୟ ନେଲା ବେଳେ ଅନ୍ୟମନସ୍କ ହେବା କିମ୍ବା କଥାବାର୍ତ୍ତା ହେବା, ତାହେଲେ ବେଳେବେଳେ ଆମର ଶ୍ୱାସନଳୀର ଦ୍ୱାରମୁଖକୁ ଖାଦ୍ୟ ପଳାଏ। ତେଣୁ ଆମର କାଶ ହୁଏ। ତାପରେ ଦେଖ, ଏଇ ଯେଉଁ ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି। ଏଇ ଦେଖୁଛ ପିଲେ, ଯେଉଁ ମଧ୍ୟଛଦା, ଏ ମଧ୍ୟଛଦାକୁ ସେ ଭେଦ କରି ଯାଇ ପାକସ୍ଥଳୀରେ ପହଞ୍ଚିଛି। ବର୍ତ୍ତମାନ ପିଲା ଦେଖିବା ଆସ ଏଇ ପାକସ୍ଥଳୀ ବା ଷ୍ଟୋମାକ୍। ଦେଖିପାରୁଛ ପିଲେ ପାକସ୍ଥଳୀକୁ? ଏହାର ଆକାର ହେଉଛି ଇଂରାଜୀ ଅକ୍ଷର ଜେ ଭଳିଆ। ତ ଏହା ହେଉଛି ଜେ ସେପ୍ଡ। ଏହା ଦେଖ, ଆମର ଉଦର ଗହ୍ୱରର ବାମ ପଟ ଆଡ଼କୁ ଅଛି। ଏହାର ଉପର ଭାଗ ହେଉଛି ଚଉଡ଼ା, ତଳ ଭାଗ ହେଉଛି କମ୍ ଓସାରିଆ। ଏଇ ଯେଉଁ ଉପର ଅଂଶଟା ଦେଖ, କାହା ପାଖରେ ଅଛି? ଉପର ଅଂଶଟା ଆମର ହୃତ୍ପିଣ୍ଡ ପାଖରେ ଅଛି। ତେଣୁ ଏ ଭାଗକୁ କହନ୍ତି କାର୍ଡ଼ିଆକ୍ ଷ୍ଟୋମାକ୍। କାର୍ଡ଼ିଆକ୍ ମାନେ, କାର୍ଡ଼ିଆକ୍ ହେଉଛି ହୃତ୍ପିଣ୍ଡ ପାଇଁ କାର୍ଡ଼ିଆକ୍ କୁହାଯାଏ, ଷ୍ଟୋମାକ୍ ମାନେ ପାକସ୍ଥଳୀ। ତେଣୁ ଏହା କାର୍ଡ଼ିଆକ୍ ଷ୍ଟୋମାକ୍। ତଳ ଭାଗକୁ ଲକ୍ଷ୍ୟ କର, ଏହା କୁହନ୍ତି ପାଇଲୋରିକ୍ ଷ୍ଟୋମାକ୍। ଏହା ଆମର ଫୁସଫୁସ ପାଖରେ ଅଛି, ତେଣୁ ଏହା କୁହନ୍ତି ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକକୁ ଲକ୍ଷ୍ୟ କର, ଏହାର ଶେଷ ଭାଗରେ ଗୋଟେ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ଅଛି।
ତାକୁ ଆମେ କହୁଛେ ପାଇଲୋରିକ୍ ସ୍ଫିଙ୍କ୍ଟର। ଦେଖିପାରୁଛ ପାଇଲୋରିକ୍ ସ୍ଫିଙ୍କ୍ଟର? ଏଇ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ଯେତେବେଳେ ସଂକୋଚନ ଆଉ ଉନ୍ମୋଚନ ହେବ, ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଆସ୍ତେ ଆସ୍ତେ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନକୁ ପ୍ରବେଶ କରିବ। ତାପରେ ଆସି ଦେଖେ ପିଲେ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ଏଇ ଯେଉଁ କ୍ଷୁଦ୍ରାନ୍ତ୍ର କଥା କହିଲେ, ଯାହାକୁ ଆମେ କହୁଛେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏହାର ନାଁ କ୍ଷୁଦ୍ରାନ୍ତ୍ର କାହିଁ ହେଇଛି? କ୍ଷୁଦ୍ର ଅନ୍ତ୍ର, କ୍ଷୁଦ୍ର ମାନେ ଏହାର ପ୍ରକୃତରେ ବୃହଦନ୍ତ୍ର ଅପେକ୍ଷା ଏ ନଳୀର ବ୍ୟାସାର୍ଦ୍ଧ ହେଉଛି କମ୍ ଏବଂ ଏଇ କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଦୈର୍ଘ୍ୟ ହେଉଛି ପ୍ରାୟ 6.25 ମିଟର। ଏବଂ ଏଇ କ୍ଷୁଦ୍ରାନ୍ତ୍ରରେ ପିଲେ, ଆମର ଯେତେ ଖାଦ୍ୟ ବା ଜଳ ଶୋଷଣ ହେଉଛି, ତାର 90% ଏଇଥିରେ ହିଁ ଶୋଷଣ ହେଇଯାଉଛି। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ଗ୍ରହଣୀ ବା ଡୁଓଡେନମ୍, ତାପରେ ହେଉଛି ଜେଜୁନମ୍, ତାପରେ ହେଉଛି ଇଲିୟମ୍। ପିଲା ଦେଖ, ଏଇ ଯେଉଁ ସି ସେପ୍ ଭଳିଆ ଜାଗାଟା ଦେଖାଯାଉଛି ପାକସ୍ଥଳୀ ପରେ ପରେ, ଏହାକୁ ପିଲା କହନ୍ତି ଡୁଓଡେନମ୍ ବା ଗ୍ରହଣୀ। ଏହା ଦୈର୍ଘ୍ୟ ହେଉଛି 25 ସେଣ୍ଟିମିଟର। ସେହିପରି ଲକ୍ଷ୍ୟ କର ପିଲେ, ତାପରେ ରହିଛି ଜେଜୁନମ୍, ଯାହା ଦୈର୍ଘ୍ୟ ହେଉଛି ପ୍ରାୟ 2.5 ମିଟର ଏବଂ ଶେଷ ଭାଗ ହେଉଛି କ୍ଷୁଦ୍ରାନ୍ତ୍ରର ଇଲିୟମ୍, ଯାହା ଦୈର୍ଘ୍ୟ ହେଉଛି 3.5 ମିଟର। ଏଇ କ୍ଷୁଦ୍ରାନ୍ତ୍ର ପରେ ଆସିଲା ବୃହଦନ୍ତ୍ର ବା ଯାହାକୁ ଆମେ କହୁଛେ ଲାର୍ଜ ଇଣ୍ଟେଷ୍ଟାଇନ୍। ମୁଁ ଆଗରୁ କହିଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ନଳୀ ଅପେକ୍ଷା ଏହାର ବ୍ୟାସାର୍ଦ୍ଧ ଅଧିକା, ତେଣୁ ଏହା ନାଁ ହେଉଛି ବୃହଦନ୍ତ୍ର। ବୃହତ୍ ଅନ୍ତ୍ର, ବୃହଦନ୍ତ୍ର। ଖାଦ୍ୟନଳୀର ଏହା ହେଉଛି ଶେଷ ଅଂଶ। ଏହାକୁ ପିଲେ ତିନି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଏଇଟା ପିଲେ ହେଉଛି ସିକମ୍, ତାପରେ ହେଉଛି କୋଲନ୍, ତାପରେ ହେଉଛି ମଳାଶୟ ବା ରେକ୍ଟମ୍। ଦେଖ ପିଲେ, ଏଇ ଯେଉଁ ସିକମ୍ ଦେଖୁଛ, ଏହା ଗୋଟିଏ ମୁଣି ସଦୃଶ ବା ପାଉଚ ସଦୃଶ। ଏହାର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର ଏବଂ ଏଇଥିରୁ ବାହାରିଛି ଭର୍ମିଫର୍ମ ଆପେଣ୍ଡିକ୍ସ। ଭର୍ମିଫର୍ମ ଆପେଣ୍ଡିକ୍ସ କ'ଣ ପିଲେ? ଏହା ଗୋଟେ ଏମିତି ଷ୍ଟ୍ରକ୍ଚର, ଏ ଷ୍ଟ୍ରକ୍ଚର ଆମର ସାଧାରଣତଃ ଶାକାହାରୀ ପ୍ରାଣୀମାନଙ୍କର, ଠେକୁଆ ଫେକୁଆ ପ୍ରାଣୀମାନଙ୍କର ଏଇଟା ଥାଏ। ଏହା ଭିତରେ ସେଲୁଲୋଜ ଜାତୀୟ ଖାଦ୍ୟ ହଜମର ବ୍ୟବସ୍ଥା ଥାଏ। ଯେତେବେଳେ ମଣିଷମାନେ ବଣ ଜଙ୍ଗଲରେ ରହୁଥିଲେ, ଗଛର ଡାଳପତ୍ର ଖାଉଥିଲେ, ସେତେବେଳେ ଏହା ବିସ୍ତୃତ ଭାବରେ ଥିଲା। କିନ୍ତୁ ବିବର୍ତ୍ତନରେ ମଣିଷ ଯେତେବେଳେ ସେ ଖାଦ୍ୟକୁ ରାନ୍ଧି ସିଝେଇ ଖାଇଲା, ଏହାର ଆଉ ଆବଶ୍ୟକ ରହିଲା ନାହିଁ। ବର୍ତ୍ତମାନ ଏହା ଗୋଟିଏ କ୍ଷୁଦ୍ର ଅଂଶ ହୋଇ ଆମ ଶରୀରରେ ରହିଛି, ଯାହାକୁ ଆମେ କହୁଛେ ଅବଶେଷାଙ୍ଗ ବା ଭେଷ୍ଟିଜିଆଲ ଅର୍ଗାନ। ଭେଷ୍ଟିଜିଆଲ ଅର୍ଗାନ ଜାଣିପାରିଲ? ଯେଉଁଗୁଡ଼ାକ ଆମର ପୂର୍ବପୁରୁଷଙ୍କ ଠେଇଁ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ତାର ଆଉ ବ୍ୟବହାର ନାହିଁ, କେବଳ ଗୋଟିଏ ଛୋଟ ଅଂଶ ହେଇକିରି, କ୍ଷୁଦ୍ର ଅଂଶ ହେଇକି ରହିଯାଇଛି। ତାପରେ ଦେଖିବା କୋଲନ୍। ଦେଖିପାରୁଛ, ଏଇ ଯେଉଁ କୋଲନ୍, ଏହା ଆମର ବୃହଦନ୍ତ୍ର ଗୋଟେ ଅଂଶ। ଶେଷକୁ ହେଉଛି ମଳାଶୟ ବା ରେକ୍ଟମ୍, ଯାହା ଦୈର୍ଘ୍ୟ ପ୍ରାୟ 20 ସେଣ୍ଟିମିଟର। ଏଇ ଯେଉଁ ମଳାଶୟ ବା ରେକ୍ଟମ୍ର ଶେଷ ଅଂଶ ହେଉଛି ମଳଦ୍ୱାର ବା ଆନସ୍। ତେଣୁ ଏହିଭଳି ଭାବରେ ଆମର ଏଇ ଯେଉଁ ଆଲିମେଣ୍ଟାରୀ କେନାଲର ଗଠନ ହୋଇଛି।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।